ବାବୁରେ, ଆର୍ ଗୋଟେ କଥା, ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ତା ଥିଲା, ଏକ ରାତି କେ ସତ ରାତି ବନାଲା। ସେ କେନେ ଥିଲା ଏଡ଼େ ବଡ଼ ସତୀ ସ୍ତ୍ରୀ ଯେ ଗୋଟେ ରାତ କେ ସାତ ରାତ କରିଥିଲା? ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ତା ଥିଲା, ଏକ ରାତି କେ ସାତ ରାତି ବନାଲା। କାରଣ ଥିଲା ଏଡ଼େ କୃତ୍ୟ କଲା ଯେ, ଏଡ଼େ କୃତ୍ୟ କଲା। କି କାରଣ ଥିଲା ଏଡ଼େ କୃତ୍ୟ କଲା ଗୋ, ଏଡ଼େ କୃତ୍ୟ କଲା। ଆରେ ଗୀତ ଧାମ ବିପିନ ଦେଖେ, ଆରେ ଗୀତ ଧାମ ବିପିନ ଦେଖେ, ନମ ନବୀନ କଲା ସୁନା ବନାଲା, ମତେ କହ କହ କଥା ଦେ। କେନ ହୋ ତୁମେରା ସୁନା ବନା, କେନ ହୋ ତୁମେରା, ମତେ କହ କହ କଥା ଦେ। ବାବୁରେ, ହେଲା ନା ସଖା, କେଡ଼େ ବଡ଼ ସତୀ ନାରୀ ଯେ ସେ ଗୋଟେ ରାତ କେ ସାତ ରାତ କରିଦେଇଥିଲା। ଏରେ ବିଶ୍ୱ ବ୍ରହ୍ମାଣ୍ଡ ସାତ ରାତ କେନ୍ତା କରି ବଞ୍ଚିଥିଲେ? ସେ ସତୀ କିଏ ଆର୍ କାଁ ଥିଲା ଗୋଟେ ରାତ ସାତ ରାତ କରିଥିଲା? ଏ କଥା ଯଦି କହିଦେବ, ଆମେ ବିଶ୍ୱାସ କରବ ଏଇଟା ଆମର ମାଇ ଘର ଘର ବୋଲି କରି।
ନନୀର କେନ୍ତା କଥାଟେ ପଚରାଇଛନ୍ ଜାନିଛ?
କେନ୍ତା ଜାନ?
ସେ ସତୀ ନାରୀ କିଏ ଆର୍ କାଁ ହେଲା ଗୋଟେ ରାତି କେ ସାତ ରାତି କରିଥିଲେ ବୋଲିକିରି ପଚରେଇଛ।
ମା ଗୋ, ହେଟା ଗୁଟେ କଥା ବାବୁ ଗୋ, ସେ ସତୀ ନାରୀ ହଉଛେ ମୁଇଁ, ଆର୍ ଉଦଲିଆ ପଲାବାର ଲାଗି 7 ଦିନ 7 ରାତ କରିଥିଲି।
ଦେଖୁଛୁ, ସତୀ ନାରୀ ମାନେ ପରେ ଉଧଲିଆ ଯାସନ୍, ଉଧଲିଆ ବୋଲା ବାଲା ପରେ ସାତ ରାତ କରିଥିଲେ।
ଏଇଟା ସେ ସତୀ।
ହଏ।
ଦେଖ କେଡ଼େ ହେଇଛେ ଦେଖ ସତୀ।
ବାବୁରେ ସଖା, ଏ କଥା ନାଇଁ ହେଇପାରେ। ତୁମେ ଅରିଜିନାଲଟା କେନ୍ତା ଜାଣିଛ ବୋଲେ କହ। ସେ ସତୀ ନାରୀ କିଏ, କାଥରେ ଗୋଟେ ରାତ କେ ସାତ ରାତ କରିଥିଲା? ଏର ବିଶ୍ୱ ବ୍ରହ୍ମାଣ୍ଡ କେନ୍ତା କି ସାତ ସାତ ରାତ ବଞ୍ଚିଥିଲେ ଯେ?
ଆଗୋ ବାବୁ, ସମ୍ବଲପୁର ସିଟି ବସ୍ ଆସଲା ନ, ବସମି ଗାଁ ବୋଲୁଛେ।
ନନୀଲେ କହିଦେବା ତାହେଲେ ନାଇଁ କାଁ? ଆର୍ ବୈତରଣୀ ନଦୀ କୂଳରେ ଯାର କଳାବତୀପୁର ଏକ ଗ୍ରାମ, ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲେ ଘଟତି ଯେ ବିଷ୍ଣୁ ଦାସ ତାର ନାମ। ନନୀଲେ, ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ, ହେଲେ ତାଙ୍କର କର୍ମ କାଣା କରୁଥିଲେ ସେମାନେ ଜାଣିଛ? ସେମାନେ ତ ଜଣେ କୁଷ୍ଠ ରୋଗୀ ହେଇଥିଲେ। ଆର୍ ଭିକ୍ଷା ମାଗି ଯାଏ ପିଲା ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଯାର। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ, ଆର୍ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଅନ୍ନ ଗୋ। ନ ରୁଚଇ ମତେ ଅନ୍ନ ଗୋ ସଜନୀ, ନ ରୁଚଇ ମତେ ଅନ୍ନ ଗୋ।
ବାବୁ ଗୋ, ମୋର୍ ଭଜନ କଥା ହଉଛେ କି ଗୋ ପିଲା?
ଏ ନାନୀ, କେନ୍ତା ହେଇଛି ଜାଣିଛ?
କାଁ?
ଯେତେବେଲେ କହିଲେ ସେ ବେଶ୍ୟା ନାରୀ କି ମତେ ଆଣିଦେବୁ ତ ଆଣିଦେ, ନହେଲେ ମୋର ପ୍ରାଣ ଚାଲିଯିବା ବୋଇଲେ।
ହଁ।
ତାପରେ ଲବନୀ ସେ ବେଶ୍ୟା ନାରୀ ପାଖକେ ବିଷ୍ଣୁ ଦାସଙ୍କୁ ଧରି କରି ଗଲେ। ଯେତେବେଳେ ଧରି କରି ଗଲେ, ସେନେ କେନ୍ତା ହେଲା ଜାଣିଛ?
ହଁ। କେନ୍ତା ହେଲା?
ଏ ନାନୀ, ବିଷ୍ଣୁ ଦାସଙ୍କୁ ନେଲେ ସେ ବେଶ୍ୟାନାରୀଙ୍କର ପାଖକେ। ଯେତେବେଳେ ନେଇ ଯାଇଛନ୍, ସେ ଦୁଇଟା ପାତ୍ରରେ ଜଳ ଆଣିଲେ ଆର୍ ସେରେ ପରୀକ୍ଷା କଲେ। ଯେତେବେଳେ ସେଇ ପବିତ୍ର ଜଳକୁ ବାଛି ନେଲେ, ସେନୁ ଜାଣିଗଲେ ଯେ ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲି କରି। ହଲୋ ନନୀ, ଆର୍ ସେନୁ ଶିକ୍ଷା ପାଇକରି ଆସିଲା ବେଳେ ଆତ୍ମିକ ମହର୍ଷିଙ୍କର ପାଖରେ ଯେତେବେଳେ ଝୁଣ୍ଟି ପଡିଛନ୍, ଋଷି କ୍ରୋଧରେ ଶାପ୍ୟ ଦେଲେ ଅନୁସୂୟା ସତୀଙ୍କୁ। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଏଇ ସଂସାରରେ ମୁଇଁ ନ ଗୋଟେ ସତୀ ଅଛେ ବୋଲି ତୁଇ ଭାବୁଛୁ, ଆର୍ ଜାନି ଜାନି ମତେ ଝୁଣ୍ଟେଇ ଦେଲୁ, ଯା ମୁଇଁ ତତେ ଅଭିଶାପ୍ୟ ଦଉଛେ, ଇ ରାତି ପାହୁନ ପାହୁନ ତୋର ସ୍ୱାମୀର ଆର୍ ପ୍ରାଣ ନାଇଁ ଥିବା ବୋଇଲି ଆର ଶାପ୍ୟ ଦେଲି। ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଯେତେବେଳେ ଶାପ୍ୟ ଦେଲେ ତୋର ସ୍ୱାମୀର ପ୍ରାଣ ନାଇଁ ରହି ରାତି ପାହୁନ ପାହୁନ ଯେତେବେଳେ ବୋଇଲେ, ଆର୍ ସତୀଦେବ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷରେ ଋଷି ବିଖିଲେ ଶାପ୍ୟ। ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଯେବେ ମୋର ଥିବ ସତୀତ୍ୱ ଗୁଣ ଯେ ନ ପାହିବ ଆଜ ରାତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି। ଇ ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ତା ସଜତୁ ସାରା ପୃଥ୍ୱୀ। ରାତି ହେଉ ସପ୍ତ ରାତି ଯେବେ ସତୀ ମୁଇଁ ତା ସଜତୁ ସାରା ପୃଥ୍ୱୀ। ନନିଲ ଯେତେବେଳେ ଶାପ୍ୟ ଦେଲେ, আর ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। ସେ ଅନୁସୂୟା ସତୀଙ୍କର ଶାପ୍ୟ ଶୁଣିକରି ସୂର୍ଯ୍ୟ ବି ନାଇଁ ଉଦଲା, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହେଲା ଲୋବନି। আর ସୂର୍ଯ୍ୟ ନଇଲା ଶୁଣି ଶାପ୍ୟ, ସାରା ବ୍ରହ୍ମାଣ୍ଡ ହୋଇଲା ତରସ୍ତ। আর ବ୍ରହ୍ମା ବୋଇଲେ ଅନୁସୂୟା ଶୁଣ, 12ଟା ମନ୍ତ୍ର ତୁମର ମୋହନ। ନନିଲ ଯେତେବେଳେ 7 ଦିନ 7 ରାତ ଅନ୍ଧାର ହେଲା, ବ୍ରହ୍ମା ବି ହାର ମାନି ଗଲେ ଅନୁସୂୟା ସତୀଙ୍କୁ ଆର କହିଲେ, ହେ ମା ସତୀ ନାରୀ, ଯଦି ଅନ୍ଧାର ହେବା ଏନ୍ତା ସବୁବେଳେ ବୋଇଲେ ସୃଷ୍ଟିର ବିନାଶ ହେଇଯିବା, ସଂସାର ଭାସି ଯିବା ବୋଇଲେ। ଯେତେବେଳେ ବୁଝାଲି ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ତାଙ୍କ ରୋଗ ବ୍ୟାଧି ଦୂର ହେଲା। ତାପରେ ସତୀ ନାରୀ ଶାପ୍ୟକେ ଫିରି ଆଣିଛନ୍। ତାପରେ ଯାଇକରି ସକାଳ ପାଇଛେ, ନହେଲେ ଏଇ ସଂସାର ଭାସି ଯାଇଥିଲା। ଅନୁସୂୟା ସତୀ ଯେନ୍ ଶାପ୍ୟ ଦେଇଥିଲେ ଲୋନି। আর ଜଗୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, আর ସୂର୍ଯ୍ୟ ହୋଇ ଶେଷ ହେଲା ସର୍ବରି। আর ଯାହା ବିଚାର କଲେ କବିଦାତା, ଲକ୍ଷ୍ମଣ ଶକ୍ତି ବେଦ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମା ସତୀ ତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା, ଯେତେବେଳେ ପଡିଥିଲା ସେଇ ଟାଇମର କଥା ଲୋବନି। ହନୁମନ୍ତ ଯାଇକରି ଯଦି ସେଇ ଔଷଧ ନା ଆଣିଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା। ଇଆଡ଼େ ଯଦି ସକାଳ ପାଇ ଯାଇଥିତା ସେଇ ଟାଇମରେ ବୋଇଲେ ନାଇଁ କାଁ, କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ଜୀବନ ପଳେଇ ଯାଇଥିତା। ସେଥିଲାଗି ଅନୁସୂୟା ସତୀ 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର କରିଥିଲେ। ହଁ। আর ରାମାୟଣ ବାଣୀ ମା ସତୀ ତ କାହାଣୀ ଗୋ, ସତୀ ତ କାହାଣୀ ମା ସତୀ ତ କାହାଣୀ। ଏଇଟା ବିପିନ ଲେଖେ କବିତା କବିତା କବିତା। ଏ ମୋর ବାପ ଘର ଗୋ, ଶ୍ୟାମ ଘର ଗୋ, ମୁଇଁ ଗୀତେ ନୀଳ ଦରବେଶା। ଏ ମୋর ଖେଳୁ ଗୋ, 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 ଟାଙ୍କୁଡ଼ା ଗୋ, ମୁଇଁ ଗୀତେ ନୀଳ ଦରବେଶା। ବାବୁ ଗୋ, ହାଲାନ
ମୋର ଭୁସ୍କି ମୋର କେତେ ମତେ।
ନାଇଁ ଫିର, ସତେ ନାଇଁ ଫିରି ଯ।
ନାଇଁ।